ମହିଳାଙ୍କୁ ସମାନ ଅଧିକାର ଦେବାରେ ଆଗରେ ଓଡ଼ିଶା ସରକାର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହିଳାଙ୍କ ଉନ୍ନତି ପାଇଁ କରିଥିବା କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗେଇ ନେଉଛନ୍ତି। ଓଡ଼ିଶାରେ ମାଆମାନେ ସଶକ୍ତ ହୋଇଛନ୍ତି। ପଞ୍ଚାୟତ ଓ ପୌରରେ ମାଆଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ କରି ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟର ପ୍ରମାଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମାଧ୍ୟମରେ ମାଆମାନେ ସ୍ୱାବଲମ୍ବୀ ହୋଇଛନ୍ତି। କଟକରେ ଆୟୋଜିତ ବାରବାଟୀ କଟକ ମହିଳା ସମାବେଶରେ ଏଭଳି ମତ ପ୍ରକାଶ ପାଇଛି। ଶାରଳା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡି କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, କଟକ ମେୟର ସୁବାସ ସିଂ, ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସମେତ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଆଗେ ଏମ୍ପାୱାର କରିଛନ୍ତି, ସଶକ୍ତ କରିଛନ୍ତି, ସ୍ୱାବଲମ୍ବୀ କରିଛନ୍ତି। ସମାଜର ଆଗ ଧାଡ଼ିରେ ଆସି ମହିଳା ଆଜି ବସି ପାରୁଛନ୍ତି। ଯିଏ ତାଙ୍କୁ ସ୍ୱାବଲମ୍ବୀ କରିଛି, ଯିଏ ତାଙ୍କୁ ସଶକ୍ତ କରିଛି, ଏ ସମୟରେ ସେମାନେ ସେଇ ନେତାକୁ ଫେରେ ପୁନର୍ବାର ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ଭାବରେ ଫେରାଇ ଆଣନ୍ତୁ, ସେଇ ପ୍ରକାର ଆହୁରି ସଶକ୍ତ ହୁଅନ୍ତୁ, ଆହୁରି ଆଗକୁ ଯାଆନ୍ତୁ।
ସିଏ ଦେଖୁଛନ୍ତି ମାଆମାନେ ଯଦି ଓଡ଼ିଶାର 4.5 କୋଟି ଲୋକରୁ ଯଦି ଗୋଟିଏ ମା ନୂଆ ରୂପରେଖରେ ଆତ୍ମନିର୍ଭରଶୀଳ ହୋଇପାରିଲେ, ଗୋଟା ଜାତିସଂଘ ଯାହାକୁ ସମର୍ଥନ ସହଯୋଗ କରୁଛି ଯେ ନବୀନ ବାବୁଙ୍କର ନୂଆ ପ୍ରକ୍ରିୟା, ଗୋଟା ଦେଶ କେନ୍ଦ୍ର ସରକାର ବି ସମ୍ମାନ ଜଣାଉଛି ନବୀନ ବାବୁଙ୍କର ନୂଆ ପ୍ରକ୍ରିୟା ମାଆମାନଙ୍କୁ ସଶକ୍ତ କରିବାରେ, ଆର୍ଥିକ ଭାବରେ ସଶକ୍ତ ହେବେ। ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇ, ଜଣେ ସ୍ୱୟଂ ସହାୟକ ଗ୍ରୁପରୁ ସେ ଗୋଟେ କ୍ଷୁଦ୍ର ଉଦ୍ୟୋଗୀ ଯାଉଛି, 5ଟା 10ଟା ଲୋକଙ୍କୁ ନେଇକି ବିନା ମାନେ ଇଣ୍ଟରେଷ୍ଟରେ, ବିନା ମାନେ କୌଣସି ପ୍ରକାର ସୁଧ ବ୍ୟୟ ଦେବାକୁ ପଡ଼ିବନି, ଋଣ ଆଣିବ, ସୁଝିବ କେବଳ କ୍ୟାପିଟାଲ ଉପରେ। ଏଭଳିଆ ନଜିର ଭାରତବର୍ଷରେ କେଉଁ ରାଜ୍ୟରେ କେଉଁ ଜାଗାରେ କେବେ ଆଭେଲେବୁଲ୍ ନାହିଁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି।
ମହିଳା ସମାବେଶ ମହିଳା ସଶକ୍ତିକରଣ ପାଇଁ କରାଯାଉଛି। ମହିଳାମାନେ କିଭଳି ଭାବରେ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ଆଗକୁ ଆସିବେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଥିପାଇଁ ଏତେ ପ୍ରଚେଷ୍ଟା କରୁଛନ୍ତି। ଆପଣ ଦେଖିବେ ଏଥର ବଜେଟରେ ଯେମିତି ହାତ ଖୋଲିକି ସେ ପାଣ୍ଠିର ବ୍ୟବଧାନ ମାନେ ପ୍ରାବଧାନ କରିଛନ୍ତି ଯେ ମାଆମାନେ ଯେଉଁମାନେ ଏସ୍ଏଚ୍ଜି ଥିଲେ ସେମାନେ କେମିତି କ୍ଷୁଦ୍ର ଆଉ ମଧ୍ୟମ ଉଦ୍ୟୋଗୀ ବନିବେ, ମୁକ୍ତା ଯୋଜନାରେ କିଭଳି ଭାବରେ ସହରାଞ୍ଚଳର ମା ଓ ଭଉଣୀମାନେ କିଭଳି ଭାବରେ କାମ ପାଇବେ, ସେଥିପାଇଁ ବହୁ ବ୍ୟବସ୍ଥା କରିଛନ୍ତି। ଆଜି ମାଆମାନେ ସଶକ୍ତ ହେଇଛନ୍ତି, ମାଆମାନେ ନିଜ ସ୍ୱତନ୍ତ୍ର ପରିଚୟ ତାଙ୍କର ସୃଷ୍ଟି ହେଇଛି।
ମହିଳାମାନଙ୍କୁ ଚିହ୍ନି ପାରିଛନ୍ତି, ମହିଳାମାନଙ୍କର ଅନ୍ତର୍ନିହିତ ଗୁଣକୁ ସେ ଚିହ୍ନିକିରି ଆଜି ଯେଉଁ ଆଗକୁ ଆଣିଛନ୍ତି। ତେଣୁ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଜାଗାରେ ଯେତେବେଳେ ମିଟିଂ ହେଉଛି, ଯେଉଁଠି ସମାବେଶ ହେଉଛି, ସେଠି ନିଶ୍ଚିତ ଭାବରେ ମହିଳାମାନଙ୍କର ମାନେ ଭାଗିଦାରୀଟାକୁ ଆପଣ ଦେଖିକି ଚିନ୍ତା କରିପାରୁଥିବେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅବଦାନ।